ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆ ଲୋକମାନଙ୍କର ଆତ୍ମସମ୍ମାନ, ଓଡ଼ିଆ ଲୋକମାନଙ୍କ ପରିଚୟ, ଯେଉଁଟାକି ପୂର୍ବ ସରକାରରେ ନଥିଲା। ପୂର୍ବ ସରକାରରେ ବାହାର ଲୋକମାନେ ଆସିକିରି ଏଠି ବ୍ୟବସାୟ କରୁଥିଲେ, ସରକାର ଚଲାଉଥିଲେ ଆଉ ଓଡ଼ିଶାକୁ ମାଡ଼ି ବସିବା ପାଇଁ ବସିଥିଲେ।
ଆଜି ହେଉଛି ଉତ୍କଳ ଦିବସ। ତେବେ ଉତ୍କଳ ଦିବସର କଥା ଆସିଲେ ପ୍ରତ୍ୟେକ ଓଡ଼ିଆମାନେ ଗର୍ବରେ କୁହନ୍ତି, ଆମେ ଓଡ଼ିଆ, ଆମେ ଉତ୍କଳରେ ଜନ୍ମ ନେଇ ନିଜକୁ ଗର୍ବ କରୁଛୁ। ହେଲେ ଯଦି ଦେଖିବା, ଉତ୍କଳରେ ଓଡ଼ିଆ ଅସ୍ମିତାକୁ ନେଇ ଅନେକ ପ୍ରସଙ୍ଗ ସାମ୍ନାକୁ ଆସେ। ପ୍ରକୃତରେ କ'ଣ ଆଜିର ସମୟରେ ଓଡ଼ିଆ ଅସ୍ମିତା ରହିଛି? ଯେଉଁ ସରକାର ଅର୍ଥାତ୍ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ରାଜ୍ୟରେ ଶାସନ ଭାର ସମ୍ଭାଳିଲା ବା ଶାସନ ଭାର ନିଜ କାନ୍ଧକୁ ନେଲା, ବର୍ତ୍ତମାନ ପାଇଁ ପ୍ରକୃତରେ କ'ଣ ଜଣେ ଓଡ଼ିଆ ହିସାବରେ ଯେଉଁ ଅଧିକାର ପାଇବା କଥା ତାହା କ'ଣ ମିଳୁଛି? ଆମ ସହିତ ଅଙ୍କିତା ମ୍ୟାଡ଼ାମ ଅଛନ୍ତି, ଯିଏକି ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ପ୍ରଥମତଃ ଉତ୍କଳ ଦିବସ ଆପଣଙ୍କୁ ଶୁଭେଚ୍ଛା। ଓଡ଼ିଆ ଅସ୍ମିତା ଏ ୱାର୍ଡଟି ଯଦି ଦେଖିବେ, ଇଲେକ୍ସନ ଟାଇମରେ ବହୁତ ଚାଲିଲା। ତାପରେ ସେ ପ୍ରସଙ୍ଗକୁ ନେଇ 24 ବର୍ଷ ସରକାର ମଧ୍ୟ ହଟିଗଲା, ଆପଣଙ୍କର ସରକାର ଆସିଲା। ତ ଉତ୍କଳ ଦିବସରେ ଓଡ଼ିଆ ଅସ୍ମିତାକୁ ଆପଣ କେମିତି ଦେଖନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଉତ୍କଳ ଦିବସର ସବୁ ଓଡ଼ିଆ ଲୋକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଉତ୍କଳ ଦିବସ ଗୋଟେ ଦିନ ନୁହଁ, ଏଇଟା ଆମ ଉତ୍ସବ। ଆଉ ଏଇଥର ପ୍ରଥମ ଥର ପାଇଁ, ତା ପୂର୍ବ ଥର ପାଇଁ ବି ଓଡ଼ିଆ ଅସ୍ମିତା ଆଉ ଉତ୍କଳ ଦିବସ ଏକା ସାଙ୍ଗେ ଚାଲୁଛନ୍ତି। ଏହା ହେଉଛି ବିଜେପି ସରକାରର ଅବଦାନ। ଦେଖନ୍ତୁ, ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆ ଲୋକମାନଙ୍କର ଆତ୍ମସମ୍ମାନ, ଓଡ଼ିଆ ଲୋକମାନଙ୍କ ପରିଚୟ, ଯେଉଁଟାକି ପୂର୍ବ ସରକାରରେ ନଥିଲା। ପୂର୍ବ ସରକାରରେ ବାହାର ଲୋକମାନେ ଆସିକିରି ଏଠି ବ୍ୟବସାୟ କରୁଥିଲେ, ସରକାର ଚଲାଉଥିଲେ ଆଉ ଓଡ଼ିଶାକୁ ମାଡ଼ି ବସିବା ପାଇଁ ବସିଥିଲେ। କିନ୍ତୁ ଯେତେବେଳେ ବିଜେପି ଏଇ ଆନ୍ଦୋଳନଟା ଆରମ୍ଭ କଲା କି ଓଡ଼ିଆ ଅସ୍ମିତାକୁ ଆଗକୁ ରଖିବା, ଲଢ଼େଇ କରିବା ଆଉ ସରକାର ଗଢ଼ିବା, ତାପରେ ହିଁ ସରକାର ଆମର ଆସିଛି। ଆମର ପ୍ରତିଶ୍ରୁତି ଥିଲା ଯେ ପ୍ରତ୍ୟେକ ଓଡ଼ିଆର ଆତ୍ମସମ୍ମାନ ଆମେ ରକ୍ଷା କରିବୁ, ପ୍ରତ୍ୟେକ ଓଡ଼ିଆକୁ ଏଇ ରାଜ୍ୟରେ, ରାଜ୍ୟ ବାହାରେ ଆଉ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ବି ଆମେ ତାକୁ ରିପ୍ରେଜେଣ୍ଟ କରିବୁ। ଏଇ ସରକାର କରୁଛି। ଆପଣ ଦେଖନ୍ତୁ, ଏଦିନ ପଖାଳ ଦିବସ ହେଲା, ଓଡ଼ିଆ ପଖାଳ Guinness Book of World Record ପାଇଲା। ଆମେ ଏତେ ବଡ଼ ପଖାଳ କରୁଥିଲେ, କିନ୍ତୁ ୟା ପୂର୍ବରୁ ପଖାଳ କହିଲେ ଲୋକମାନେ କ'ଣ ବୁଝୁଥିଲେ? ଗରିବମାନଙ୍କ ଖାଇବା। ଏହା ହେଉଛି ଓଡ଼ିଆ ଅସ୍ମିତା। ଆମର ଓଡ଼ିଶୀ, ଆମର ନୂଆଖାଇ, ଆମର ରଜ, ସବୁ ପର୍ବ ଏବେ ବାହାରେ ପାଳନ ହେଲାଣି। ଏଇଟା କିଏ ନେଇକି ଯାଉଛି? ଆମର ଆମ୍ବାସାଡ଼ର ମାନେ। ଆଉ ଏଇଟା ଏଇ ସରକାରୀ ଫଣ୍ଡିଂ ଦେଉଛି ଆଉ ଏହି ସରକାର ଏ ସଂସ୍କୃତିକୁ ବଚେଇବା ପାଇଁ ସବୁ କରିବାକୁ ରାଜି ଅଛନ୍ତି।
ତ ଯେହେତୁ ଆପଣ ପାର୍ଟିରେ ଅଛନ୍ତି, ତ ସରକାରଙ୍କୁ ସମର୍ଥନ କରୁଛନ୍ତି ନା ଜଣେ କମନ ମ୍ୟାନ୍ ହିସାବରେ ସରକାରଙ୍କ ଏ ନୀତିକୁ ଆପଣ ଗ୍ରହଣ କରୁଛନ୍ତି?
ପ୍ରଥମ ତ ମୁଁ ଓଡ଼ିଆ, ତ ମୁଁ ଏଇ ନୀତିକୁ ପ୍ରଥମ ଗ୍ରହଣ କରିବି କି ମୋତେ ଯେଉଁ ଖୁସି ଲାଗୁଛି ଓଡ଼ିଆ ଅସ୍ମିତାକୁ ସାମନେ ରଖିକି, ସେଇଟା ଆଉ କେଉଁ ହିସାବରେ ମୁଁ କହିପାରିବିନି। କିନ୍ତୁ ସରକାରୀ ଦଳ ହିସାବରେ ଯେଉଁ ଓଡ଼ିଆ ଅସ୍ମିତାକୁ ଆମେ ନିଜର ଅସ୍ତିତ୍ୱ ହିସାବରେ ବାଛି ନେଇଛେ, ସରକାର ନିଜ ଅସ୍ତିତ୍ୱ ହିସାବରେ ବାଛିଛି ଓଡ଼ିଆ ଅସ୍ମିତାକୁ, ତା ପାଇଁ ମୁଁ ବହୁତ ଗର୍ବିତ। ଆଉ 2036 ହେଉଛି ଆମର ଗୋଟେ ବେଞ୍ଚମାର୍କ। ଓଡ଼ିଶାକୁ ଆମେ world class heritage, world class state ଆଉ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରି ହିସାବରେ ସାମ୍ନାକୁ ଆଣିବୁ ଆଉ ବିକଶିତ ଓଡ଼ିଶା ହେବ ଯୁବକମାନଙ୍କ ପାଇଁ। ଆଉ ଗୋଟେ ଯୁବପିଢ଼ି ହିଁ ଓଡ଼ିଆ ଅସ୍ମିତାକୁ ଆଗକୁ ନେଇକି ଯିବେ, ଏଇଥିପାଇଁ ସରକାରର ପ୍ରୟାସ ଜାରି ରହିବ।